ବାଲେଶ୍ୱର ସୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭୁଜାଲି ଏବଂ ବନ୍ଧୁକ ମୁନରେ ବାରମ୍ବାର ଲୁଟ୍ କରୁଛନ୍ତି ଲୁଟେରା। ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମୁହଁରେ କଳା ମୁଖା ପିନ୍ଧି ବାଲେଶ୍ୱର ସୋର ଥାନା ତେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରକୁ ପଶିଥିଲେ। ଚୋରମାନେ ଘରେ ପଶିବା ପୂର୍ବରୁ ତାଙ୍କ ମା ଜାଣିପାରି ପୁଅକୁ ଫୋନ୍ ଯୋଗେ ଜଣାଇଥିଲେ। ପୁଅ ମଳୟ ରାଉତ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ଜଣାଇବା ସମୟରେ ଚୋରମାନେ ଘରର କବାଟ ଭାଙ୍ଗି ଘର ଭିତରକୁ ପଶିବା ସହିତ ପରିବାରର ସମସ୍ତ 5 ଜଣଙ୍କୁ ଘରର ସ୍କ୍ରିନ୍ ଚିରି ହାତ ଗୋଡ଼କୁ ବାନ୍ଧି ମାଡ଼ ମାରିଥିଲେ। ଘରୁ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଏବଂ ନଗଦ 50,000 ଟଙ୍କା ଲୁଟିଥିଲେ। ଏହି ସମୟରେ ପଡ଼ୋଶୀ ବଳରାମ ରାଉତ ଏବଂ ପ୍ରଶାନ୍ତ ରାଉତ ଆସିବାରୁ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ପାଖ ଡେଇଁ ସେମାନଙ୍କୁ ଗୁଳି ମାରିଥିଲେ। ଫଳରେ ବଳରାମଙ୍କ ଛାତିରେ ଗୁଳି ବାଜିବା ସହିତ ସେ ଗୁରୁତର ଆହତ ହୋଇଥିଲେ। ଗୁଳି ଫୁଟିବା ପରେ ଅନ୍ୟ ପଡ଼ୋଶୀମାନେ ଆସିବାକୁ ସାହସ କରିନଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ରୋହିତ ନାୟକ, ରବୀନ୍ଦ୍ର ନାୟକ ଏବଂ ବଳରାମ ରାଉତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଫାଷ୍ଟ ଯେତେବେଳେ ଚୋରମାନେ ପଶିଛନ୍ତି, ପଶିକି ଚୋରି କରିବାଟା ତାଙ୍କର ଯଦି ଲକ୍ଷ୍ୟ ଥିଲା, କିନ୍ତୁ ସବୁ ରୁମ୍ରୁ ବାହାର କରିକି ଯେ ମେମ୍ବରମାନଙ୍କୁ ତାଙ୍କୁ ଗୋଟେ ଜାଗାର ବାନ୍ଧିକି ପକାଇଦେଲେ। ଉପରେ ଥିଲା ଆମର ସେ ପୁତୁରା ଯୋଗୁଁ ତାକୁ ତଳକୁ ମାନେ ଲଙ୍ଗଳା କରିକି ଆଣିକି ତଳେ ରଖିକି ତାକୁ ବାଡ଼େଇଲେ। ମୁଣ୍ଡଟା ଫାଟିଯାଇଛି, ଗୋଡ଼ ହାତକୁ ପିଟିଛନ୍ତି ରଡ଼ର, ସେ ପୁରା ସେନ୍ସଲେସ୍ ହେଇକି ପଡ଼ିଥିଲା। ତାପରେ ଯାଇକି ସେ ରୁମ୍ ଭିତରୁ ପଶିକି ଗଡ଼ରେଜ ଭିତରୁ ସବୁ ଜିନିଷ, ତାର ସୁନା ଅଳଙ୍କାର, ସୁନା ରୂପା, 50,000 ଟଙ୍କା ଥିଲା, ସବୁ ନେଇକି ଯେତେବେଳେ ତଳକୁ ଆସିଛନ୍ତି, ସେ ତା ପୂର୍ବରୁ ଟିକେ ଫୋନ୍ କରିଦେଇଥିଲା ଯେ ଆମ ଘର ଚୋର ପଶିଛନ୍ତି। ଏତିକି ପଦ ଶୁଣିକି ତାର ଶଳା 2 ଜଣ ଆସିଲେ ପାଖରୁ। ଆସିକି ଦେଖିଲା ଭିତରେ ସେ ଗ୍ରିଲ୍ଟା ଖୋଲିବା ପାଇଁ କହିଛନ୍ତି। ଯେତେବେଳେ ଏତିକି ସାଉଣ୍ଡ ସେମାନେ ବାହାରୁ ଜାଣିଲେ, ସାଙ୍ଗେ ସାଙ୍ଗେ ଫାୟାରିଂ କଲେ। ଫାୟାରିଂ କଲା ପରେ ଜଣଙ୍କର କାନରେ ବାଜିଲା, ଆଉ ଜଣଙ୍କର ଛାତିରେ ବାଜିଛି। ସେ ବର୍ତ୍ତମାନ କଟକର। ତେଣୁ ଏଭଳି ଆମର ଯେଉଁ ମିଡ଼ିଆ ଭାଇମାନେ ଠିକ୍ ସଜାଗ ଅଛନ୍ତି, ଏଇଠି ଭୁଲ କେଉଁଠି ରହୁଛି? ଯଦି ପୋଲିସ ଭାଇମାନେ ପେଟ୍ରୋଲିଂ କରନ୍ତେ, ଗୋଟେ ଗାଁ ଭିତର ଗୋଟେ ଘର ଏଇଭଳି ଯଦି ହେବ, ଚୋରଟା ଚୋରି କରିବ, ତା ମାନେ ନୁହେଁ ଯେ ସେ ମଣିଷକୁ ମାରିବ, ଏ କରିବ। ତେଣୁ ୟାର ଯଦି ବିହିତ ପଦକ୍ଷେପ ନିଆ ନଯାଏ, ଡାଇରେକ୍ଟ ଯାଇକି ସପରିବାରେ ଆମେ ଉପର ମହଲାକୁ ଯିବୁ। ଏଇଟା ହିଁ ଆମର ଲକ୍ଷ୍ୟ।
ମୁଁ ଘରେ ନଥିଲି, ମୁଁ ଯାଇଥିଲି ଆମ ଘରକୁ, ଶୁଣିକି ଆସିଲି। ବର୍ଷା ହେଉଥିଲା, ଆସିଲି। ଆସିଲା ବେଳକୁ ସବୁ ତାଙ୍କୁ ସବୁ ବାନ୍ଧିକି ମାରିକି ସବୁ ରକ୍ତାକ୍ତ କରିଛନ୍ତି। ପୁଲିସ ଗାଡ଼ି ଆସିଥିଲା, ତାଙ୍କୁ ନେଇଗଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ। ଉପରେ ଯାଇକି ଦେଖିଲା ବେଳକୁ ସବୁ ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିକି ସବୁ ଚେନ୍ 4ଟା ଆଉ ପାଉଁଜ 6 ହଳ, ହେଉଛି ରଗଡ଼ା 2 ହଳ, ଛୁଆ ଛୋଟ ଛୁଆର ତାର ହେଉଛି ଚେନ୍ 2ଟା, ସୁନା ଚେନ୍, ରୂପା ଚେନ୍, ଆଉ ମୁଦି 7 8ଟା, କାନଫୁଲ 5 6ଟା ସବୁ ନେଇଛନ୍ତି। ଆଉ ପଇସା ବି ନେଇଛନ୍ତି, 50,000 ଟଙ୍କା ପଇସା ନେଇଛନ୍ତି।
କାହାକୁ ମାରିଲେ? କେମିତି କ'ଣ ମାରିଲେ କ'ଣ?
ତାଙ୍କୁ ସିଏ ହେଉଛି ଉପରେ ଶୋଇଥିଲେ, ହେଉଛି ଏଠି ତଳେ ଯେମିତି ହଲ୍ଲା ହେଲା, ଇଏ ଫୋନ୍ କରିଦେଲେ ଆମ ଦାଦାଙ୍କୁ। ସେ ଶୁଣିନେଲେ ଯେମିତି ଉପରେ ହେଉଛି କବାଟ ତାଡ଼ିକି ତାକୁ ଘୁଷାରି ଆଣିକି ହେଉଛି ଉଲଗ୍ନ କରିକି ତାଙ୍କୁ ମାଇଲେ ବାନ୍ଧିକି।
ଗତ କିଛି ଦିନ ତଲେ ଗୋଟେ ଖଇରାରେ ବି ଡକାୟତି ଇନସିଡେଣ୍ଟ ହେଇଥିଲା। ସେ ଗ୍ୟାଙ୍ଗ ବଷ୍ଟ ହେଇଛି। ସେଥିରେ ବି ବହୁତ ଜଣକୁ ଆରେଷ୍ଟ କରାହେଇଛି, ରିକଭରି ମଧ୍ୟରେ ବି ହେଇଛି ପ୍ରପର୍ଟି, ଯାହା ଲଷ୍ଟ ପ୍ରପର୍ଟି ଥିଲା। ତ ସେଇ କେସ୍ର ବି ସେଇ କେସ୍ରେ କେତିକି ଗ୍ୟାଙ୍ଗ ମେମ୍ବରକୁ ଆପ୍ରିହେଣ୍ଡ କରାହେଇଥିଲା। ଆଉ ସେଇ କେସ୍ର ଏଇ କେସ୍ର connection as per the preliminary investigation ଜଣାପଡ଼ୁଛେ। ତ ଏଇଟା କାଲି ରାତ୍ରି ବେଲା ଡକାୟତି କରାହେଇଛି। ଦୁଇ ଜଣ ଇଞ୍ଜର୍ଡ ବି ହେଇଛନ୍ତି। ଡକାୟତି ଯେ ଭିତରେ ଭିକ୍ଟିମ୍ ମାନେ ଥିଲେ, ସେମାନେ ବାହାରେ କାହାକୁ ପଡ଼ୋଶୀ ଘରକୁ ଫୋନ୍ କରିଥିଲେ। ସେମାନେ in the spirit of brotherhood, in the spirit of community safety, ସେମାନେ ଆସିକରି ତାଙ୍କୁ ରକ୍ଷା ଦେବାର ପାଇଁ ଚେଷ୍ଟା କରିଥିଲେ। ସେଇ ଉଦ୍ୟମରେ ଦୁଇ ଜଣକୁ ଗୁଲି ବାଜିଛେ। ଗୋଟେ ଜଣ ପୁରା ପ୍ରପରଲି ଇନ୍ ଗୁଡ୍ ହେଲ୍ଥ ଅଛନ୍ତି, ଆଉ ଗୋଟେ ଜଣ ଏବେ SCBକୁ ରେଫର ହେଇଛନ୍ତି। ବାକି ଆମ ପାଖରେ ବହୁତ ସଲିଡ୍ କ୍ଲୁ ଏବେ ପାଇଛୁ। As per the preliminary investigation ଆମେ ଆଶ୍ୱସ୍ତ ଅଛୁ, ଏଇ କେସ୍ ବହୁତ ଶୀଘ୍ର ହିଁ କ୍ରାକ୍ হবে, ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହେବେ।
ସାର୍, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ଏବେ ଷ୍ଟେବଲ୍ ଅଛି।
ସେ ଏବେ ଠିକ୍ ଅଛନ୍ତି, ତାଙ୍କର ସ୍କାନ୍ ଗୁଡ଼ା ଚାଲୁଛି। We are hopeful that everything will be all right.
ତେବେ ସୋରରେ ଅପରାଧିକ ମାମଲା ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସର ନିଷ୍କ୍ରିୟତା ପାଇଁ ଲୋକେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସୋରରେ ଜଣେ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।